କ'ଣ କରୁଛ ମ୍ୟାଡ଼ାମ? କ'ଣ ଶବ୍ଦ ଶୁଭୁନି ସକାଳୁ ସକାଳୁ? ତ ନମସ୍କାର ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ବର୍ତ୍ତମାନ ଫ୍ରେଶ୍ ଫ୍ରେଶ୍ ହେଇକି ଆସିଲି, ତଳ ଘରେ ପହଞ୍ଚିଲି। ପହଞ୍ଚିକି ଦେଖିଲା ସମୟରେ ମ୍ୟାଡ଼ାମ ମେକଅପ୍ ନେଉଛନ୍ତି। ଆଉ ସାଙ୍ଗମାନେ କେମିତି ଅଛନ୍ତି? ସମସ୍ତେ ଭଲ ଅଛନ୍ତି ତ? ସେମିତି ଭଲ ଥାନ୍ତୁ, ଖୁସିରେ ଥାନ୍ତୁ, ବିନ୍ଦାସ ଥାନ୍ତୁ ଆଉ ଆମ ବ୍ଲଗକୁ ଦେଖି ମଜା ନିଅନ୍ତୁ। And welcome back to my YouTube channel, The Barta Friend Blog. ତ ସାଙ୍ଗମାନେ, ସକାଳୁ ସକାଳୁ ବର୍ତ୍ତମାନ ସବୁଦିନ ଭଳି ଆଜି ଗେଲି ରୋଷେଇବାସରେ ଲାଗି ପଡ଼ିଛନ୍ତି। ଏଥିରେ କ'ଣ ବସିଛି? ଗୁହାର ସିଝା ବସିଛି, ଯାହା ଅଳ୍ପ ଅଳ୍ପ ଟିକେ ଦେଖାଗଲା। ଆଉ ଗୋଟେ କଥା ରହିଲା ସାଙ୍ଗମାନେ, ଗେଲି ଆଜି କିଛି ସ୍ପେଶାଲ ମତେ ଦେବେ ଖାଇବା ପାଇଁ। ଦେଖିବା, ସେ ଆସନ୍ତୁ। ହେଲା କି? ହଁ, କ'ଣ ସ୍ପେଶାଲ କାଲି ରଖିଥିଲ ତ ସେ ଆସନ୍ତୁ, ଦେଖିବା। ଜଲ୍ଦି ଜଲ୍ଦି ରେଡି ହୁଅ, ହେଲା? ହଁ।
ନାଇଁ, ବିସ୍କିଟ ମିକ୍ସଚର ଖାଇବ।
ହଉ, ତମେ ଆସ, କହିବ। ବର୍ତ୍ତମାନ କ'ଣ ବାହାରେ ପନିପରିବା ଟିକେ ଆସିଛି, ବାସ୍ ସେତିକି ମ୍ୟାଡ଼ାମ ପାଇଁ ଯୋଗେଇ ଦେଇକିରି ଆମ ରାସ୍ତାରେ ଆମେ, ବୁଝିପାରୁଛନ୍ତି ନା କ'ଣ କ'ଣ ଦେଖିବା। ଚାଲ, ମୁଁ ଦେଖୁଛି କ'ଣ ପରିବା ଯଦି ଆସିଥିବ ନେଇକି ଆସୁଛି, ହେଲା? ହଉ। କ'ଣ ତମର ଆହୁରି ସରିନି ମେକଅପ୍? ହୁଁ। ତ ଫ୍ରେଣ୍ଡସ୍, ଗେଲି ପାଇଁ ନେଇକି ଆସିଛି ପରିବା। ନିଅ ତମର ପରିବା।
ମୋର ଯୋଉ ପରିବା ଗଛ।
ଦେଖୁନ, ଆହୁରି ପରିବା ବାଲା ଡାକ ଧୋଇଲାଣି, ଶୁଭିଲାଣି। ଶୁଖିଲା ଲଙ୍କା ବିକା ଆସିଥିଲା, ଶୁଖିଲା ଲଙ୍କା ରଖିଦେଇଛି। ଆଉ ବାସ୍ ପରିବା ଦେଖିବା ପରେ ଯଦି ଆଉ କିଛି ଆସିବ।
ନିଅ, I love you.
ଖାଇଦେ, ଖାଇଦେ।
ମାଡଳା ରଖିଦିଅ।
ଖାଇଦେ। ଖାଇଦେ। କଞ୍ଚା ଲଙ୍କାର ମାଡ଼ଗୋଳ ନା ଶୁଖିଲା ଲଙ୍କାର?
ଦେଲେ ମାଡ଼।
ଏସବୁ ବାଛି ଦିଅ ଆଉ ଟିକେ ଖରାରେ ଦେଖିକି ଶୁଖେଇ ଦିଅ, ହେଲା? ତ ସାଙ୍ଗମାନେ, ଗେଲି ରଖିଥିଲେ ସ୍ପେଶାଲ ଆଇଟମ, ଯେହେତୁ କାଲି ରାତିରେ ହେଇଥିଲା ଚିକେନ ଆଉ ମୋ ପାଇଁ। ଆଉ କାଲି କଣ ପାଇଁ ଚିକେନ ଖାଇଲନି ତମେ?
ଇଚ୍ଛା ହେଲା, ଆଉ ଖାଇବିନି।
ଇଆଡ଼େ ଅନେକ ଅଛି, କାନ୍ଥ ବାଡ଼କୁ କଣ ଯାଉଛ?
ମୁଁ କହିଲି ଆଉ ଖାଇବିନି ଚିକେନ, କେତେ ଦିନ ହେଲା ଅଣା ହେଇନଥିଲା, ଆଣିଲୁ ବାନ୍ତି ଆସିଲା ଯେ ଆଉ କେବେ ଖାଇବି।
ହଁ, ସବୁବେଳେ କହିଦଉଛନ୍ତି ମୁଁ ଖାଇବିନି, କିନ୍ତୁ ସେଇ ଗୋଟେ କଥା।
ଆଣିଲେ ଆଉ କହ, ସତରେ ଆଜି କୁହ, ଆଜି ଖାଇଲି କି କୁହ।
ଯେହେତୁ ସାଙ୍ଗମାନେ କାଲି କଣ ହେଲା କେଜାଣି ଖାଇଲେନି, ବଳକା ରଖିଦେଲେ। ମତେ କହିଲେ ଆଉ ରଖିଦେବି, କାଲି ସକାଳୁ ତମେ ଚିକେନ ସହିତ ମୁଢି ଟିକେ ଖାଇଦେବ। ତ ବର୍ତ୍ତମାନ ସକାଳୁ ସକାଳୁ ଚିକେନ ଆଉ ମୁଢି।
ହଁ, ଅଛି କି ଚିକେନ ବିଲେଇ ଖାଇ ଦେଇଛି।
ନା, ତମେ ଆଇକି ସକାଳୁ ସକାଳୁ ନୁଣ୍ଡେଇ ଦେଇଥିବ। ଏ ସତ କଥା ଏ ହଁ, ସତ କଥା।
ନାଇଁ, ଆଜି ତ ଗୁରୁବାର ଆଉ।
ଯେହେତୁ କାଲି ଗେଲି ଖାଇଲେନି, ମତେ କହିଲେ ଗୁରୁବାର ସକାଳେ ମୁଁ ଖାଇବିନି, କିଛିଟା ରଖିଦେଇଛି, ତମେ ଖାଇଦବ, ସକାଳୁ ଚିକେନ ମୁଢି ଜଳଖିଆ କରିଦବ। ମୁଁ ବି ଭାରି ରାତି ସାରା ଯେତେ ଭାବି ଦେଇଥିଲି, ଶାନ୍ତିରେ ଶୋଇଥିଲି। ଆଉ ସକାଳୁ ସକାଳୁ ହେଲେ ଦମଦାର ଟିକେ ଜଳଖିଆଟା ପଡିବ।
ମୁଁ ଆଇଲା ବେଳେ ବିଲେଇ ନୁଣ୍ଡେଇ ଦେଇଛି।
ଆଉ ସକାଳେ ଆଜି ଟିକେ ଜଲ୍ଦି ଫ୍ରେଶ ହେଇକି ଆସିଲି, ଖାଇଲି, ଦେଖିଲା ବେଳକୁ କଣ ବିଲେଇ ଖାଇ ଦେଇଛି ନା ତମେ ଜଷ୍ଟ ପ୍ରାଙ୍କ କରନି, ଦିଅ।
ନାଇଁ, ସତରେ ଖାଇ ଦେଇଛି।
ହଁ।
ସତରେ ଖାଇ ଏଇଠି ଏକାନି ଗୋଟେ ଆଇକିରି ସବୁ ହାଡ଼ ମାଡ଼ ପଡ଼ିଥିଲା, ସଫା କଲି।
କୋପଟେ କବାଟ ତ ସବୁ ବନ୍ଦ ଥିଲା। ଓହୋ ହୋ, ଉପରୁ ଉପରୁ କବାଟ ଟିକେ ଝରକା ଖୋଲା ଥିଲା, କୋପଟେ ବିଲେଇ ଆସିକି ଆମର ଏଇ କବାଟ ଏମିତି ଦିଆ ହେଇଥିଲା, ଏଇ ଭେଣ୍ଟିଲେସନ ବାଟେ ଯାଇକି ରୋଷେଇ ଘରୁ ଯାଇକି ଆରାମସେ ଖାଇକି ବାସ୍ ପଳେଇ ଆଇଛ। ଏଇଟା ଦିଆ ହେଇନଥିଲା କି? ଏମିତି ଥିଲେ ସିଏ ବୋଧେ କେମିତି କ'ଣ ହଁ, ଯାଇକି ବାହାର କରିଦେଇଛି।
କାର୍ଡ ଦେଇଛି ପରା।
ଛାଡ଼।
ଆଶା କରିଥିଲି ମଲ୍ଲିକି।
ମଲ୍ଲି ଶାଶୁଘର ଚାଲିଯିବ କାଲି।
ବାହା ହେଲା ଯିବ କାଲି।
ନା, ଆସିଲାନି ତ। ହେଲେ ଚାଲ, ବର୍ତ୍ତମାନ ଆଉ କ'ଣ ଅଛି ଟିକେ ଦିଅ। ଆଉ କ'ଣ ଆଇଟମ କ'ଣ କରିବ?
ବିସ୍କେଟ ଟିକେ ଖାଇଦିଅ।
ହଁ, ମିକ୍ସଚର ବିସ୍କେଟ। ଛୋଟ ଛୁଆ ହେଇଛି ତ, ମୁଁ ଗେଷ୍ଟ ଆଇଛି ଘରକୁ, ମିକ୍ସଚର ବିସ୍କେଟ ଖାଇବ। ହଁ। ଏଇ ଦେଖନ୍ତୁ, ବର୍ତ୍ତମାନ ସିଝା ହେଇଗଲା। ଏଇଟା କ'ଣ ହବ? ତାୱା ଭଜା ନା କ'ଣ ହବ?
ନାଇଁ, ଭଜା କରା।
ତାୱା।
ତାୱା ନା, ମିକ୍ସ ପାଉଡର ନଥି।
ହଁ, ହଉ ଦେଖିବା। ଆଉ କହୁନ ଆଣିବା। ହଉ, ତମ ଖୁସି, ତମେ ଯାହା କରିବ, ଯାହା ଦବ। ସ୍ୱାମୀ ଅଧବ ସ୍ୱାମୀ ଅପେକ୍ଷା କରିଥିବ, ଯାହା ଖାଇବା ସମୟରେ ଯାହା ହେଇଥିବ ସେ ଦିଟା ଖାଇକି ସମୟ କାଟିବ। ଆଉ କ'ଣ କେମିତି ନା କ'ଣ କହୁଛନ୍ତି ସେ ଦେଖୁନାହାନ୍ତି। ଆଜି ଗେଷ୍ଟ ମିକ୍ସଚର ବିସ୍କେଟ ସକାଳୁ ସକାଳୁ ବଜାଇବା ପାଇଁ ପଡ଼ିବ।
କେତେଟା ବିସ୍କୁଟ?
ଏଇ ଇୟା ଟିକେ ଆଇଲ, ଇୟା ଟିକେ ଆସ। ଏ ଚୁଡ଼ିଟା କ'ଣ ଆଜି?
ଥାଉ।
କ'ଣ ବସିଲ ଏଠି? ତମ ପାଇଁ କ'ଣ ପଳେଇ ଆସିଲାଣି?
କଣ?
ହଁ, କୁରକୁର।
ହଁ, ଆଣିଲୁ କୁରକୁର ଥିବ।
ଅନଲାଇନ କୁରକୁର ଅର୍ଡର କରାହେଇଛି।
ଖାଇଦିଅ।
ମୁଁ କୁରକୁର ଖାଉନି।
ମୁଁ ଖାଉନି।
ତମେ କୁହ ତମେ।
କାଇଁ ଦିଅ ଦେଖିଆ।
ଇଏ ପୁଣି ଅନଲାଇନ ଗୋଟେ ପାର୍ସଲ ଆସିଛି କ'ଣ? ହୁଁ।
କଣ?
ମୁଁ ବି ଜାଣିନି, ଓପନ କରୁନ।
ଆସିବ ତ ଓପନ୍ କରି ସାଇଜରେ ବାହାର କର। କ'ଣ କରୁଛ? ଶୁଙ୍ଘୁଛ ସେଟାକୁ?
ଏ।
ହେଁ?
ଏଟା କଣ କହୁଛନ୍ତି?
କ'ଣ କହୁଛ? କେବେଲ କ'ଣ କେବେଲ?
କେମିତି ବଢିଆ ଅଛି ଫୁଟିଆ।
ସେଟା ଫୁଟିବା ପାଇଁ ଆଇଛି ନା ଅନଲାଇନ୍ ଅର୍ଡ଼ରଟା ଓପନ୍ କରିବା ପାଇଁ ଆସିଛି ବୁଧୁ?
ଏଇଟା ହିଁ ମଜା।
ହୁଁ, ଏଇଟା କ'ଣ କହୁଛନ୍ତି କୁହନ୍ତି ଯୋଉଟା ଫୁଟା ହଉଛି?
ବବଲ୍ସ।
ବବଲ୍ସ। କ'ଣ ସେଟା ଓପନ୍ କରୁନ, ଖାଲି ସେତେବେଳେ ବସି ସେ ବବଲ୍ସ ଫୁଟିବାରେ ଲାଗିଛ।
ବବଲ୍ସ।
ତ ସାଙ୍ଗମାନେ, ଆମର ତ ପାୱାର ବ୍ୟାଙ୍କ ଆସିଥିଲା। ପାୱାର ବ୍ୟାଙ୍କରେ ତ ଏଡ଼ିକି ସବୁ ଗୋଟେ ଥିଲା ଆମର USB ପୋର୍ଟଟା, ତ ଏଇଟା ଆଉ ଟିକେ ଲମ୍ବାଟା ଲଗା ଅର୍ଡ଼ର ହେଇଛି କେବଲ।
କେବଲ।
କେମିତି ହେଇଛି କେଜାଣି। ତ ସାଙ୍ଗମାନେ, ଆରେ 1 ମିଟର ଥିବ ନା, ବେଶୀ ବଡ଼ ନଥିବ। କିନ୍ତୁ ଫ୍ରେଣ୍ଡସ୍, ଅନଲାଇନ୍ ୟାର ମୂଲ୍ୟ ବହୁତ କମ୍ ଥିଲା। ଇଏ ହେଉଛି ଆମର ପେଟ୍ରୋଟ୍ରନିକ୍ସ। ଦେଖନ୍ତୁ, ପେଟ୍ରୋଟ୍ରନିକ୍ସ କମ୍ପାନୀର।
ନାଇଁ, ଭଲ ହେଇଛି।
ହଁ।
ବଢିଆ।
ଆଉ ପୁରା ଇଏ ଅଛି ଆମର।
ସୂତା କଭର।
କଭର ହେଇକି ହେଇଛି। ଆଉ ମାତ୍ର ୟାର ମୂଲ୍ୟ 89, ଏ ସରି, 79।
ଭଲ ଅଛି।
ଯେହେତୁ ଆମ ମାର୍କେଟ ୟାର ମୂଲ୍ୟ ପ୍ରାୟ 100ରୁ 150 ଟଙ୍କା ଏମିତି, ନର୍ମାଲଟା ହିଁ 100 ଟଙ୍କାରୁ ଆରମ୍ଭ। ତ ମୁଁ ଦେଖିଲି ୟା ଅନଲାଇନ୍ ଭଲ ଥିଲା, ଆଉ ଗୋଟେ ଅର୍ଡ଼ର ନେଇଯାଇଛି ପେଟ୍ରୋଟ୍ରନିକ୍ସର। ଦେଖନ୍ତୁ, ଆଉ ଭଲ ଅଛି।
ଏବେ ଦଶହରା ନା, ଅଫର ଅଛି, ଦିନକୁ ପରେ ଦିନକୁ ଆମର ଗୋଟେ ଗୋଟେ ଆସୁଛି।
ଆଉ ନାଇଁ, ବାସ୍ ଏତିକିରେ ହେଲା ହେଲା।
ଆଉ ଗୋଟେ ଆଇବ।
ଆଉ ଥରେ ପୁଣି ମୋବାଇଲ କଭର ଅର୍ଡ଼ର କରାହବ, ବାସ୍।
ତାପରେ ମୋ ପାଇଁ ଗୋଟେ କଣ ଅର୍ଡର କର।
ହଁ, ତା ପାଇଁ ତମ ହେଙ୍ଗୁ ଅର୍ଡ଼ର କରାହବ। ତ ସାଙ୍ଗମାନେ, ମୋ ପାଇଁ ଆସିଥିଲା। ମୁଁ ଆଉ କୋଉ ଗିଫ୍ଟ ନ ବାହାରିଥିଲେ ଭଲ ହେଇଥାନ୍ତା। ନିଜେ ଗିଫ୍ଟ ଓପନ୍ କରିବାର ମଜା ନେଇଥାନ୍ତି। କି ବାହାରିଲେ ସ୍ତ୍ରୀ ଆଉ ସବୁ ଓପନ୍ କରୁଛି, ଆଉ ମୋତେ ଏକ୍ସାଇଟେଡ଼ଟା ଲାଗୁନି। ଆଉ ନିଜର ଗୋଟେ ଯୋଉଟା ଆସିଥିବ ଅନଲାଇନ୍ର ଗିଫ୍ଟ ଓପନ୍ କଲେ କେମିତି ମଜା ଲାଗେ।
କହିଲନି କି ନାଇଁ ଏଟା କି ମତେ ଦେଲ।
ମୁହଁଟା ଶୁଖେଇ ରହିଛି ତ ଶୁଖୁଟି, ସେଥିପାଇଁ।
ମୋ ତ ଇଏ ଯାଅ।
ତମର ନାହିଁ ତ ହଉ, କେତେବେଳେ ବି ମୋର ଇଏରେ ଚାର୍ଜ ବସେଇବନି।
ଆଉ ତମେ ତ ପାୱାର ବ୍ୟାଙ୍କ କହିଲ, ମୋର ଆଉ କହିଲ।
ହଉ। ହଉ। ହଉ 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 ହଉ। ଆଉ ଅଧିକ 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 କଥା ନାହିଁ ସାଙ୍ଗମାନେ, ରହୁଛି।
ଜାଣିଦେ ଏ।
କ'ଣ ଆଉ ପେ କରୁଛ? ରିଟର୍ନ ଯିବ ନା କ'ଣ?
ରଖିଦା।
ଆରେ, ଟ୍ରାଏଲ୍ କରିକି ଦେଖିଦିଅ ଚାର୍ଜରରେ ହେଉଛି ନା ନାଇଁ। ହଁ, ମ୍ୟାଡ଼ାମ୍ ସିଆଡ଼େ ସେଇ ଘର ଆଡ଼େ ଅଛନ୍ତି। ଆଉ ଏଠି ସବୁ ମାସରେ ତ ଫ୍ୟାନ୍ ଫ୍ୟାନ୍ ସବୁ ଚାଲୁ କରିଦେଇକି ସବୁ ସିଆ ପଳେଇଛନ୍ତି। ଆଉ ଚାଲ, ବନ୍ଦ ଫନ୍ଦ ହେଲା। ମ୍ୟାଡ଼ାମ୍ ପାଇଁ କ'ଣ ନେଇକି ଆସିছে। ଏଠି ଟିକେ ଯାଇଥିଲି ମାର୍କେଟ ଆଡ଼େ, କ'ଣ ନେଇକି ଆସିଛି। ଆଉ ଦେଖିବା ମ୍ୟାଡ଼ାମ୍ କ'ଣ କରୁଛନ୍ତି କ'ଣ। ହ୍ୟାଲୋ, କ'ଣ କରୁଛ?
ପଇସା ରଖୁଥିଲି।
ହେଁ?
ପଇସା ରଖୁଥିଲି।
ଓହୋ, ଆଉ କ'ଣ ଆଣିଦେଇଛି ମୁଁ?
କଣ?
କ'ଣ ଆଣିଥିଲି ଦେଖିବା ଭାବୁନ।
କିଛି ନାହିଁ, ଚାଲ ଖାଇବା।
କ'ଣ ଆଣିଦେଇଛି ବୋଲେ କିଛି ନାହିଁ।
କି ଆଣିଛ? ଖଟ ଖଟ ହଉଛି କି?
ହୁଁ?
ଦୁଇ ହେଲା।
ହଁ। ଏଇ ତୁରୁଣି ଛଡ଼େଇକି ନେଇଯାଉଛି ରେ।
ଓ, ମିକ୍ସଚର ଆଣିଛ କି?
ନା, ମିକ୍ସଚର ନାହିଁ ତ।
ଏଇଟା ଗାଣ୍ଠିଆ।
ଇଏ ଆସିଛି ପାଉରୁଟି।
ଇଏ ଆସିଛି।
ଏ ଛଣା ମିଠା।
ଏଇଟା ଖାଇବା ଟିକେ।
ଏଇଟା କ'ଣ କହୁଛନ୍ତି ଆପଣ?
ରାସ୍କ।
ରାସ୍କ?
ନା ନା।
ନିମକି। କ'ଣ ବାହାର କରୁଛ? ସେଟା ବାହାର କରୁଛ?
ହୁଁ, ଖାଇବା।
ହଁ, ଏବେ ଆଣିଲେ ମାନେ ଏବେ ହିଁ ଅନୁକୂଳ କରାହେଇଯିବ।
ଏଇଟା ଖାଇବା।
ପାଟିଟା ଟାକୁ ଟାକୁ ହେଉଛି ନା? ତ ସାଙ୍ଗମାନେ, ଦିନେ ତ କ'ଣ ଖାଇକି ଆଜି କ'ଣ ହେଇଥିଲା ଦ୍ୱିପହରେ ମୁଁ ଖାଇଦେଇକି ବି ମୋର ମୁଁ ବ୍ୟସ୍ତ, ଆଉ ମୁଁ ବି ଦେଖେନି, ବ୍ଲଗ୍ କରିନି। କ'ଣ ହେଇଥିଲା ଆଜି ଆଇଟମ୍ କିନ୍ତୁ?
ଗୁଆଁର ଭଜା।
ହଁ, ଟିକେ ଦେଖେଇଥିଲି ତମେ ତ ସିଝା କରିଥିଲ ଭଜା ପାଇଁ। ଆଉ ବର୍ତ୍ତମାନ କ'ଣ କରୁଛ ଏଥିରେ? ଓହୋ, ଆଉ ଏଇଠି କ'ଣ ବାଇଗଣ ଟମାଟୋ ସବୁ ତେଲ ଭଜା ହେଇଛି। ଇଏ ଦଳାଦଳି ହବ ନା?
ହୁଁ।
ଫ୍ରାଏ କରିଦେଲନି ପିଆଜ ଫିଆଜ ପକେଇକି?
ଖାଇଲା ବେଳୁ ପିଆଜ ଫିଆଜ ପକେଇ।
ନା, ପିଆଜ ପକେଇ ସୋରିଷ ତେଲ ପକେଇକି ଆଉ ଟିକେ ସୋରିଷ ଟିକେ ଫୁଟେଇ ପିଆଜ ପକେଇ କରିଦେଇଥାନ୍ତା, ଆଉ ଟିକେ ମଜା ଆସି ଯାଇଥାନ୍ତା। ମାନେ ଏତେ ଆଇଟମ୍ ତମ ପାଇଁ କିଏ କରୁଛି ନାଇଁ କି? ଭାତ ଡାଲି ସେସବୁ ହେଇଯାଇଛି ବର୍ତ୍ତମାନ, ସେସବୁ ଡିନର୍ ପାଇଁ। ଡିନର୍ ତ ଯାହା କଲା, ବର୍ତ୍ତମାନ ଏସବୁ ଆସିଛି। ଆଉ ଏଠି ମୁଁ ଭାବୁଥିଲି କ'ଣ କହିଲ, ଯେଉଁଟା ବି ମୁଁ ନେଇକି ଆସେ ଦୋକାନ ତ ନେଇକି ପଳେଇ ଆସେ, କିନ୍ତୁ ଗେଲିଙ୍କ ପାଖକୁ ଆସିଲେ ଟିକେ ଡର ଲାଗେ। କାହିଁକି କହିଲ? କ'ଣ ପାଇଁ କହି? କାଳେ ଏଇଟା ଭଲ ହେଇନଥିବ, ସାପୁଲି ହେଇଯାଇଥିବ କି ସେ ଦୋକାନ ଅଧିକ ଦିନ ରହିକି ଟିକେ ସଫ୍ଟ ହେଇଯାଇଥିବ ନା, ତମ ହାତରେ ପାଟି କରିବ।
ମୁଁ କଣ ପାଇଁ ସବୁଦିନ ଫାଷ୍ଟ ଫାଷ୍ଟ ଜାଣିଛ? ମୁଁ ଜାଣିଲି କଣ ପଡୁଛି, କଣ ହେଲେ ମତେ ଫାଷ୍ଟ।
ହଁ।
କେୟାର
ହଁ, ଆଉ ଥାଉ। ଆହୁରି ଗୋଟେ କଥା ସାଙ୍ଗମାନେ ଜାଣିଛନ୍ତି, ମୁଁ ଯଦି କୁଆଡ଼େ ଯାଇଥି ମାନେ ଆସିଲି ମାନେ ଯାହାହେଲେ ୱେଟ୍ କରିଦେଇଥିବି କି ଯାଇଛନ୍ତି ବାହାରୁ, କ'ଣ ହେଲେ ଟିକେ ନେଇକି ଆସିବେ ନା।
ଆଶା ରଖୁଛି ତମେ ବେଳେ ନା, ବାବା ତ ଗଲେ।
ସବୁବେଳେ କାହିଁକି ସମସ୍ତଙ୍କ ଉପରେ ଆଶା ରଖୁଛ? ଯିଏ ଯାଇଛି ମାନେ ତମ ପାଇଁ ମାଂସ କ'ଣ ବି ଟିକେ ନେଇକି ଆସିବେ ନାଇଁ?
ନା।
ହଉ ଶୁଣ।
ନା।
କୁଡ଼ୁ କୁଡ଼ୁ କରିକି ତ ସବୁ ଖାଇଲାଣି, ଆହୁରି ଗୋଟେ ତମକୁ ଆଜି ମାଡ଼ ଦିଆହବ। ହୁଁ।
କଣ ପାଇଁ?
କ'ଣ ପାଇଁ? ଖାଇସାର, ତାପରେ ମାଡ଼ ଦିଆହବ। ହଁ, ସେଇଟା ଗୋଟେ ପ୍ଲେଟ୍ରେ ଆଣିକି ଆଉ ଖାଇଲେ ହବନି?
ଓହୋ, ସେଥିପାଇଁ ମାଡ଼ କି?
ହୁଁ। ତାପରେ ଆଉ ଗୋଟେ ଗାଲୁ ଗାଲୁ କ'ଣ ପାଇଁ ଜାଣିଛ?
କଣ ପାଇଁ?
ତମେ ତ ଏ ଘର ଆଡ଼େ ଅଛ, ସେ ଘରେ କ'ଣ ପଙ୍ଖା ଚାଲିଛି?
ଓହୋ,
ହଁ, କ'ଣ ପାଇଁ?
ମୁଁ ଯାଉଛି, ବନ୍ଦ କରିବି ହେଲା।
ହଁ, ମୁଁ ଆଉ ନ ବନ୍ଦ କରିକି ଆଇଛି ଆଉ ବେଲେ ସିଆଡ଼େ ଯିବ, ଏକା ଏକା ଯାଇକି ସିଆଡ଼େ ସବୁ ଖାଇଦେବ। କୋଉଠୁ ବୁଦ୍ଧି, ମୁଁ ତ ଉଲାଟା ଆଉ ନାଇଁ କି? ତ ବର୍ତ୍ତମାନ ପୁଣି ଆରମ୍ଭ ହେଇଗଲାଣି ଆମର ଖିଆପିଆ। ଏଇ ଜିନ୍ଦଗି ତ ଆଉ କ'ଣ, ଟିକେ ହସ ମଜା ମସ୍ତି, ଭଲ ମନ୍ଦ ସୁଖ ଦୁଃଖ ଆଉ ଖାଇବା ପିଇବା ଆଉ କ'ଣ ଆଉ।
ଏଇ ଜିନ୍ଦଗିରେ ଭଲ ଥିଲେ ତ ଭଲ।
ଆଉ କ'ଣ ଗୀତ ଗାଉଥିଲ? ମୁଁ ଏବେ ଆସିଲାଠୁ ଗୁଣୁଗୁଣଉଥିଲ।
କିଛି ନାହିଁ।
ଦେଖିବା, କ୍ୟାମେରା ସାମ୍ନାରେ ତ କାହିଁ କେବେ ମୋ ପାଇଁ ଗୀତଟେ ଗାଇନ।
ନା, ନା।
ଆଜି ଟିକେ ହେଇଯାଉ।
ନା ନା, ମତେ
ଆଉ କୋଉ ଦିନ ଗାଇବ? ଯୋଉଦିନ ଗାଇବ ସେଦିନ ଦିଆହବ 20 ଟଙ୍କା ଟିକେ।
ନା, ତମ ଗାଁ ବୋଲେ ମୁଁ 100 ଟଙ୍କା ଦେଇଦେବି।
ହାଁ?
100 ଟଙ୍କା ଦେବି ତମ ଗାଁ।
ଫଟାଫଟ ନା?
ହଁ।
କାଲି ଗାଇବି।
ହଁ, ହଉ।
ହେଲା, ଆଜି ରାତିରେ ପ୍ରାକ୍ଟିସ କରିଦେବି।
କି ଗୀତ ଗାଇବେ, ପ୍ରାକ୍ଟିସ କରିଦବ। ଏ ଗୀତ ନାଇଁ, ଭଲ ଗୀତ।
ଏଇଟା କଣ ଗୀତ ନୁହଁ କି? ଏଇଟା ସୁପର ହିଟ୍ ଗୀତ ସବୁଠୁ।
ମୋନାଲିସା ଯେ।
ଏ କଣ ପୁଚେଇ ବାଲି ଫ୍ୟାସନ ବାଲି?
ସେଇଟା ନାଇଁ।
ଏ କଣ ତମ ପସନ୍ଦରେ ମୁଁ ଗାଇବି? ମତେ ଯୋଉଟା ଆସୁଛି ନା, ଯୋଉ ଟିକେ ମିକେ ଯୋଉଟା।
ହଉ, ତମେ ପ୍ରାକ୍ଟିସ କରି ଆଜି କରିଦେଇଛ।
ଏ ହେ ହେ, ଏଇଟା କୁଆଡୁ ଆଇଲାଣି? କବାଟ ଦିଆଯାଇଛି ବିଲେଇ। ଛି, କାଲି ମୋର ଖାଇ ଦେଇଛୁ ଚିକେନ, ତତେ ଆଜି ଛାଡ଼ିବି ନାହିଁ, ଆଜି ବଧ। ତ ଚାଲ ସାଙ୍ଗମାନେ, ଆଜି ପାଇଁ ଏତିକି ରହୁଛି। ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖା ହବ କାଲି ଆଉ ଗୋଟେ ଦିନ, ନୂଆ ଦିନ, ନୂଆ ବ୍ଲଗ। ହେ ହେ ହେ, କୁଆଡ଼େ ଧାଇଁଲା?